ଚାଷୀଙ୍କୁ ମାରୁଛି, ବେପାରୀଙ୍କୁ ସୁହାଉଛି। ସୁଧୁରୁନି ମଣ୍ଡି ବ୍ୟବସ୍ଥା। ଆନ୍ଧ୍ର ଯାଉଛି ଗଞ୍ଜାମ ଧାନ। ଚାଷୀଙ୍କୁ ହନ୍ତସନ୍ତ କରୁଛି ମଣ୍ଡି ଅବ୍ୟବସ୍ଥା। ଗଞ୍ଜାମର ଅନେକ ବ୍ଲକରେ ମଣ୍ଡି ଖୋଲିଛି, କିନ୍ତୁ ମିଲରକୁ ଟାର୍ଗେଟ ମିଳିନାହିଁ। ତେଣୁ ଧାନ କିଣା ସ୍ୱାଭାବିକ ହୋଇପାରୁନି। ମଣ୍ଡି ଉପରେ ଚାଷୀଙ୍କ ଭରସା ପାଉନି। ଆଉ ଏହାର ଫାଇଦା ଉଠାଇ ଶାଗ ମାଛ ଦରରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଅମଳକୁ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ସନ୍ଧ୍ୟା ହେଲେ ଗାଁରେ ଗାଡ଼ି ଧରି ପହଞ୍ଚି ଯାଉଛନ୍ତି ଦଲାଲ। ଚାଷୀଙ୍କ ଦୁଆରୁ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି।
ଭଲ ହେଇଥିଲା ଧାନ, ହେଲେ ଭଲ ହେଇଛି, କିନ୍ତୁ ନଷ୍ଟ ହେଲା ବର୍ଷାରେ। ଶୁଖାଶୁଖି କରିକିରି ଏବେ ପ୍ୟାକିଂ ଅଛି। ଆଉ ମଣ୍ଡି ଖୋଲାଣି, ମୋର ହେଉନି ମଣ୍ଡି। ଭାଗ ଚାଷୀ ତ ହେଉନି, ଦେଉନାହାନ୍ତି ମୋତେ ମଣ୍ଡି ପାଇଁ। ବହୁତ କଷ୍ଟ। ଏ ବର୍ଷ ବହୁତ ମେହନତ କରିଥିଲେ, ମୋର ବହୁତ ଗୁଡ଼ାଏ ନଷ୍ଟ ହେଇଛି। ରୋଡ଼ ସାରା ପଡ଼ୁଛି ହେଲେ।
କ'ଣ ହବ କଲେ କ'ଣ ହବ?
ହଁ।
ଆମେ ତ ଏଇ ଶୁଖା ପତା ଚଲେଇଛୁ ଆଉ ମନ୍ଥିକିରି ଏଠି ଏବେ ଶୁଖେଇକିରି ଏବେ ଆଣୁ। ଗାଡ଼ି ଗଲାଣି, ଯାଇକି ଧରି ଆସିବୁ, ଆଣିକିରି ରୋଡ଼ରେ ଆଗା ରଖୁ।
ଆଚ୍ଛା, ରଖିବାକୁ ହେଲେ ସୁବିଧା କ'ଣ ନାହିଁ?
ରଖିବାକୁ ଗଲେ ସୁବିଧା ନାହିଁ।
ମଣ୍ଡି କି କମ ପାଇଁ ଧାନ ଦଉନାହାନ୍ତି?
ମଣ୍ଡି ତ ନଉନି, ଆଉ ମଣ୍ଡି କେମିତି ଦେବୁ ଆମେ? ମଣ୍ଡି ନେଲେ ତ ଦେବୁ।
ଯେଉଁ ଚାଷୀ ବେପାରୀଙ୍କୁ ଧାନ ନ ଦେଇ ମଣ୍ଡିରେ ବିକ୍ରି କରିବା ଆଶା ରଖିଛନ୍ତି, ସେମାନଙ୍କ ଦୁଃଖ ନ କହିବା ଭଲ। ଗତ 3 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ମିଲରକୁ ଟାର୍ଗେଟ ମିଳିନଥିବାରୁ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ମଣ୍ଡିକୁ ଯାଇପାରୁନାହିଁ, ଖଳାରେ ପଡ଼ି ରହିଛି। ଶୀତ କାକରରେ ଦିନ ରାତି ଖଳାରେ ଧାନକୁ ଜଗି ରହୁଛନ୍ତି ଚାଷୀ। ଆସିକା ଓ ଧରାକୋଟ ବ୍ଲକରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ସମସ୍ୟା କ'ଣ ବୋଇଲେ ଆଉ କୋଉଠି ତ ଘର ଜାଗା ଫାଗା ନାହିଁ, ଓଦା ହେଇକି ତ ରହିଛି ଦିଦି। ସବୁ ରୋଡ଼ ଉପରେ ଶୁଖଉଛନ୍ତି, ଶୁଖେଇକିରି ସବୁ ଟେକା ଟେକି କରି ଘୋଡ଼ା ଘୋଡ଼ି କରି ରଖୁଛନ୍ତି। ଆଉ କ'ଣ କରିବେ ଆଉ?
ମଣ୍ଡି ଖୋଲିଲାଣି?
ମଣ୍ଡି ଖୋଲିଲେ କ'ଣ କରିବ? ମଣ୍ଡି ଖୋଲିଥିବ ଆଗା ମଣ୍ଡି। ଆଉ ମଣ୍ଡି ତ ନେଲେ ତ କ'ଣ କରୁ? ଧାନ ମଣ୍ଡିଟା ଖୋଲା ହେଇ ଥୁଆ ହେଇ 3 ଦିନ ହେଲା, ଧାନ ତ ନେଲେ କ'ଣ କରୁ?
ମୁଁ ନିବେଦନ କରିବି ଏ ଗଣମାଧ୍ୟମ ମାଧ୍ୟମରେ ଆଉ ପଞ୍ଚାୟତବାସୀଙ୍କ ତରଫରୁ ଯେ ଯଥାଶୀଘ୍ର ଚାଷୀମାନଙ୍କର ଦୁଃଖ ଦୂର କରିବା ପାଇଁ ଏ ଯେଉଁ ଅମଳ ହେଇଛି, ଯାହା କଷ୍ଟ ମଷ୍ଟେ ଚାଷୀମାନେ ଅମଳ କରିକି ରଖିଛନ୍ତି, ଯଥାଶୀଘ୍ର ନେବାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଗ୍ରାଉଣ୍ଡ ଲେଭେଲର ଅଫିସରମାନେ ଅଛନ୍ତି କୋଅର୍ଡ଼ିନେଟ୍ କରିବା ପାଇଁ, ସେମାନେ ମଧ୍ୟ ତ୍ୱରାନ୍ୱିତ ହୋଇ ଏ କାର୍ଯ୍ୟ କେମିତି ଶୀଘ୍ର କରିବେ ଏବଂ ଚାଷୀମାନଙ୍କର ଦୁଃଖ ଲାଭ ହେବ, ସେଥିପାଇଁ ସ୍ଥାନୀୟ ବିଧାୟକ ଏବଂ ଆମର ଜନପ୍ରିୟ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡିରେ ଧାନ ବିକ୍ରି ନେଇ ଆସିଥିବା ଟୋକନ ଏବେ ବାତିଲ ହେବା ନେଇ ମେସେଜ ଆସିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଦିନେ ଦୁଇ ଦିନରେ ମଣ୍ଡି ସମସ୍ୟା ଦୂର ହେବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।